ଝିଅ, ରଜ ଗଲା ପାଳୁଛ ସକାଳୁ ଆଉ ନୁହଁ ଗୁଡୁନୁ।
ଜୟ ଶ୍ରୀରାମ। ତମେ କହିଥିଲ ମୁଁ ମୁଖ୍ୟ ବୋଲି, ହେଲେ ଏ ରାମ କହୁଛି ମୁଁ ମୂର୍ଖ, ମୁଁ ମରିବିନି।
ମାଇଲା ମରିବିନି ବୋଲି କହିଲାଣି। ଆରେ ସେଇଟା ମୂର୍ଖଟା।
ଏବେ ମୁଁ କେଏଫସିରୁ ନେଇ ଆସିଛି ବର୍ଗର, ତିନିଟା ବର୍ଗର। ତା ସହିତ ଆମର ଏଠି ଚିକେନ୍ କ୍ରିସ୍ପି ଅଛି, ଚିକେନ୍ ୱିଙ୍ଗସ୍ ଅଛି।
ଫ୍ଲାଇଟ୍ ଆଉ ଲ୍ୟାଣ୍ଡ କରିବାକୁ ମୁମ୍ବାଇରେ ଅଧଘଣ୍ଟା ଖଣ୍ଡେ ଅଛି। ତ ମାନେ ଏମିତିକା ସିଚୁଏସନ୍ ହେଲା, ଫ୍ଲାଇଟ୍ ଫାଷ୍ଟ ପୁରା ଷ୍ଟପ୍ ହେଇଗଲା।
ତାପରେ ସଡନ୍ କ'ଣ ହେଲା ନା, ଫ୍ଲାଇଟ୍ ମାନେ ଯେମିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏ, ସେମିତି ପୁରା ଡାଇରେକ୍ଟ ଏମିତି ପୁରା ଏମିତି ତଳକୁ ପୁରା ଖସିଗଲା। ଖସିଗଲା ଭିତରେ ଗୁଡ଼ିଆ ଆମ ହାତରୁ ଛିଟିକିକି ଯାଇକିରି ସିଟ୍ରେ ମାଡ଼ ହେଇଗଲାଣି। କନେକ୍ଟିଂ ଫ୍ଲାଇଟ୍ ଯେମିତି ସେ ଥିଲା ଦିଲ୍ଲୀରୁ ଅହମ୍ମଦାବାଦ, ଅହମ୍ମଦାବାଦରୁ ଲଣ୍ଡନ, ସେମିତି ଆମେ ବି ଯେତେବେଳେ ସାଉଦି ଆରବ ଯିବୁ, ସେମିତି ଭୁବନେଶ୍ୱରରୁ ମୁମ୍ବାଇ ହଉ କି ଦିଲ୍ଲୀ ହଉ, ଦିଲ୍ଲୀରୁ ଯେଉଁ ଏୟାରଲାଇନ୍ସ ମେଜରଲି ତ ଏୟାର ଇଣ୍ଡିଆ ଯାଏ।
Hi friends, Jay Jagannath, welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହି ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ପହିଲି ରଜ। ତ ପହିଲି ରଜରେ ଆମେ ତ ବମ୍ବେ ପଳେଇ ଆସିଛୁ। ଆମେ ବମ୍ବେରେ ସେଲିବ୍ରେଟ୍ କରିବା ପହିଲି ରଜ ଆଉ ଆମ ଗୁଡୁଲୁ ସହିତ। ଗୁଡୁଲୁ ଏବେ ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ଏବେ ରୁଦ୍ର ସହିତ ସେ ଟିକେ ତଳକୁ ଯାଇଛି, ଆସିଲେ ସେ ପୁରା ରେଡ଼ି ହେଇଗଲେ ମୁଁ ଆପଣମାନଙ୍କୁ ତାର ପ୍ରଥମ ରଜର ଗେଟଅପ୍ଟା ଦେଖେଇବି। ଆଉ ଆମର ଆଜି ଯେହେତୁ ରଜ, ତ ମୁଁ ଟିକେ ଇଟଲି ପିଠା କରିଦେଇଛି ପୁର ଦେଇକିରି, ଆଉ ମଟର ଆଳୁ ତରକାରୀ କରିଦେଇଛି ଖାଇବା ପାଇଁ। ତ ଏବେ ଆମେ ଇଟଲି ଆଉ ତରକାରୀ ଖାଇକିରି ଆମେ ଯିବୁ ମୁଭି ଦେଖିବା ପାଇଁ। କ'ଣ ମୁଭି ଦେଖିବାକୁ ଯିବୁ ଆଗକୁ ଆପଣମାନେ ଜାଣିପାରିବେ। ତ ଏମିତି ଗୋଟେ ରଜଟା ସେଲିବ୍ରେଟ୍ କରିବା। ଆଉ ଆମ ଯେଉଁ ସାଙ୍ଗସାଥି ମାନେ ଯିଏ ଯୁଆଡ଼େ ତ ଗାଁରେ ରହିଲେ, ଏଠି ଯେଉଁ ଭାଉଜଣିକା ଥିଲେ ବି ସେମାନେ ଗାଁକୁ ପଳେଇଛନ୍ତି। ତ ଆମେ ଏକୁଟିଆ ଏକୁଟିଆ ଆମର ଓମିଷା ସହିତ ଆମେ ରଜ ସେଲିବ୍ରେଟ୍ କରିବା। ତ ଚାଲନ୍ତୁ ଏବେ ଖାଇ ନେବା ଇଟଲି ତରକାରୀ, ତାପରେ ରେଡ଼ି ରୁଡ଼ା ହେଇକିରି ମୁଁ ବି ଡ୍ରେସ୍ ପତ୍ର ପିନ୍ଧିବି, ମୋ ଝିଅ ରେଡ଼ି ହେବ, ତାପରେ ଆମେ ବାହାରିବା।
ତାମାନେ ଏବେ ସମସ୍ତେ ଆମେ ଗାଧୁଆ ପାଧୁଆ ହେଇ ରେଡ଼ି ହେଇସାରିଲାଣୁ। ଆଉ ଏବେ ବସିକି ଆମେ ଖାଉଛୁ 12:30 ବେଳକୁ ଇଟଲି ପିଠା ଆଉ ତରକାରୀ, କାରଣ ସକାଳୁ ଖାଇବାକୁ ଇଚ୍ଛା ନଥିଲା। ମୁଁ କହିଲି ଆଜି ଆଉ କିଛି ରୋଷେଇବାସ କରନା, ଏମିତିରେ ବି ଆମେ ବାହାରକୁ ଯିବା, ତ ପିଠା ଟିକେ କରିଦେ, ତରକାରୀ ଟିକେ କରିଦେ, ଖାଇଦେବା। କାଲି ରାତିରେ ମଟନ୍ ଖିଆ ହେଇଥିଲା। ଏଇ ଆସିଲେ, ବୁଲିକିରି ଆସିଲେ। ରୁଦ୍ର ଯାଇଥିଲା, ମୋ ପ୍ୟାଣ୍ଟ ସାର୍ଟ ଆଇରନ୍ ଦେବାକୁ ଦିଆ ହେଇଥିଲା, ଯାଇଥିଲା ନେଇକି ଆସିବା ପାଇଁ। ତ ତା ସାଙ୍ଗରେ ଯୁଆଡ଼େ ଯିଏ ବାହାରିଲା ତା ସାଙ୍ଗରେ ଗୁଡ଼ିଆ ଯିବ ଫ୍ରିରେ।
ଗୁଡ଼ିଆ ରେଡ଼ି ହେଇନି, ଖାଲି ଡ୍ରେସ୍।
ଖାଲି ଡ୍ରେସ୍ ପିନ୍ଧିଛି ଆଉ ତାପରେ ସଜବାଜ ହବ। ତ ଚାଲନ୍ତୁ ଖାଇବା। ଆଉ ଘରମଣି ଆମର କରିଦେଇଛନ୍ତି ସୁନ୍ଦର ଇଟଲି ପିଠା, ତା ସାଙ୍ଗରେ ମଟର ତରକାରୀ। ପିଠା ତ ବଢ଼ିଆ ହେଇଛି, ମଟର ତରକାରୀ ଟେଷ୍ଟ ଲାଗୁଛି। କୁହନ୍ତୁ, ଖାଇକି ବାହାରିବା। ଆଉ ସାମାନେ ଏବେ ଆମେ ଖାଇ ପିଇକି ବାହାରୁଛୁ, ଯାଉଛୁ ଟିକେ CNG ପକେଇବୁ। CNG ପକେଇ ସାରିକି ମୁଁ ସେ ମେଡ଼ିକାଲ ଯେଉଁ କାଲି ଦେଇଥିଲି, ତ ତାର ରିପୋର୍ଟ ଆଜି ଆସିବାର ଅଛି। ଯଦି ସେମାନେ କହିଲେ ଆସିକି ନିଅ ବୋଲି, ରିପୋର୍ଟ ଯଦି ଆସିଯାଇଥିବ ତାହେଲେ ଯାଇକି ସେଠୁ କଲେକ୍ଟ କରି। ମୁଁ ତାଙ୍କୁ ଏବେ କଲ୍ କରିଥିଲି, ସେ କହିଲେ ଯେ 2ଟା ବେଳକୁ ଆସିବ। ତ ଚାଲନ୍ତୁ ବାଟରେ ଯାଇ ତାଙ୍କୁ କଲ୍ କରି, ଯଦି ଆସିଥିବ ଯାଇକି ସେପଟେ କଲେକ୍ଟ କରିକି ମୁଭି ହଲ୍କୁ ଯିବା, ନହେଲେ ଡାଇରେକ୍ଟ ଆମେ ଏଇଠୁ ସପିଂ ମଲ୍କୁ ଯିବୁ, ସେଇଆଡ଼େ ମୁଭି ଦେଖିବୁ, ବୁଲାବୁଲି କରିବୁ। ମା ଝିଅ ପୁରା ପିନ୍ଧା ପିନ୍ଧି କରି ବାହାରି ଯାଇଛନ୍ତି। ଆମ ଘରମଣିଙ୍କ ଡ୍ରେସ୍ ଆଉ ଟିକେ ମରା ହେଇନାହାନ୍ତା, ମୋ ଘରମଣି ଆଉ ଟିକେ ତାକୁ ମାର୍କ କରିନାହାନ୍ତି, ଟିକେ ଲୁଜ୍ ହେଉଛି ତାଙ୍କୁ। ଆଉ ଚପଲ ପିନ୍ଧିଛ?
ମୁଁ ଭାବୁଛି ମୁଁ ମୋଟା ହେଇଗଲାଣି ମତେ।
ହଁ, ହଉଛି।
ଏଇଟା କିନ୍ତୁ ବେଶୀ ଥିଲା।
ହଁ, ଟିକେ ଢିଲା ଚଳିବ। ଗୁଡୁନୁ, ଚପଲ ଦେଖି ତମର ଏଇ ଚପଲ। ଆଉ ତମ ଡ୍ରେସ୍ ଟିକେ ଦେଖ, ତମ ଡ୍ରେସ୍ ଟିକେ ଦେଖେଇଦେଲ।
ଗୁଡ଼ିଆର ଗେଟଅପ୍ ଦେଖିବି। ମାମା ଟିକେ ଘୁରି ଘୁରି ହେଇଗଲ,
ଟିକେ ଘୁରି ଘୁରି ହେଇଗଲା ଟିକେ।
ଟିକେ ଘୁରି ଘୁରି।
ହଁ, ଆଉ ମାମା, ଏ ଡ୍ରେସ୍ କିଏ ଆଣିଛି?
ବାବା।
ଏ ଲିପଷ୍ଟିକ୍ ଲଗେଇଛ?
ଆଉ ଅଲତା।
ଅଳତା ସାଇ ସାଇକେଲକୁ ସାଇ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ବାହାରିବା ଆଉ।
ସାଙ୍ଗମାନେ, ଆମେ ଏବେ ବାହାରିଲୁ ମୁଭି ଦେଖିବା ପାଇଁ ଯିବୁ, କିନ୍ତୁ ଫାଷ୍ଟ ଯିବୁ ତାଙ୍କର ହସ୍ପିଟାଲକୁ। କାଲି ଯୋଉଠିକି ଯାଇଥିଲେ ଆମର ମେଡିକାଲ ଦବା ପାଇଁ, ଆଜି ରିପୋର୍ଟ ଆସିଥାନ୍ତା, ସେ ପୁଣି ଆଜି ଆସିବନି, ଆଜି ପୁଣି କ'ଣ କହିଲେଣି ଏକ୍ସରେ କରିବେ। ତ ଦେଖିବା ସେଠି ସେ ଏକ୍ସରେ କରିଦେବେ। କାଲି ତ ରବିବାର ଛୁଟି ଅଛି, ତ ସୋମବାର ଆସି ରିପୋର୍ଟ ନେବେ। ଆଉ ଆମ ଗାଡୁଲ ଧନ ଶୋଇପଡ଼ିଛି। ଆଉ ସେଠୁ ଇଏ କରିକିରି ଆସିଲେ। ଆମର ମୁଭି ଷ୍ଟାର୍ଟ କେତେଟାରୁ?
5:30।
5:30ରେ ମୁଭି ଅଛି। ଆଉ ଆମେ ଆଜି ଦେଖିବା ପାଇଁ ଯାଉଛୁ
ଅନନ୍ତା।
ଅନନ୍ତା।
ରାଣ୍ଡି ପୁଅ ଅନନ୍ତାର ଅନନ୍ତା ହେଇଯାଇଛି।
ହଁ,
ତ ଆଜି ଆମେ ଅନନ୍ତା ଦେଖିବାକୁ ଯାଉଛୁ। ଦେଖିବା ସବ୍ୟ ଭାଇଙ୍କର ଲାଷ୍ଟ ଆମେ ଦେଖିଥିଲୁ ପୁଷ୍କରା, ସକାଳ 9ଟାରେ ଥିଲା ଶୋ। ଆମେ
ଆମେ ଗୋଟେ ବି ଓଡ଼ିଆ ଫିଲ୍ମ ବମ୍ବେରେ ମିସ୍ କରିନୁ।
ବମ୍ବେରେ ମିସ୍ କରୁନି।
ତ ଆଜି ଯାଉଛୁ ଅନନ୍ତା ଦେଖିବା ପାଇଁ। କାଲିର ପ୍ଲାନ୍ ଅଛି ଆଉ ଗୋଟେ କିଛି ଜାଣିପାରିବେ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ପୁରା ଗୋଟେ କ୍ରେଜ୍ ଚାଲିଛି ଏବେ ଅନନ୍ତାର ସମସ୍ତଙ୍କ ପାଟିରେ। ଦେଖିବା ସେଇଭଳିଆ ମୁଭି ହେଇଛି ନା ଖାଲି ପ୍ରମୋସନ।
ପ୍ରମୋସନ ଚାଲିଛି। ମୁଁ ଆସି ଦେଖିଲେ
ଆପଣମାନଙ୍କୁ ଆମେ ଅନନ୍ତାର ରିଭ୍ୟୁ ଦେବୁ, ଆମକୁ ଯାହା ଲାଗିଲା। ତ ଚାଲନ୍ତୁ ଯିବା ଦେଖିବା। ଆଉ ରଜ ତ ପୁରା ଚାଲିଛି ବୁଲାବୁଲି, ସକାଳୁ ଇଟିଲି ପିଠା, ରାତିରେ ମଟନ, ମୁଭି ଦେଖା, ଏଇ ତ ରଜ ମାହୋଲ, କଣ ନା କଣ ଗୋଟେ ଖୁସି।
ଖୁସି। ଆଉ
ଆଉ
ମାନେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମଲ୍ରେ, PVR Kurla. କୁର୍ଲାର ଯେଉଁ ମଲ୍ରେ ଆସିକି ଆମେ ପହଞ୍ଚିଗଲୁଣି। ଆଉ ମା ଝିଅ ଏଠି ଏବେ ଆସିଛନ୍ତି ସାଙ୍ଗ ହେଇକି, ଏଦୁ ସାଙ୍ଗରେ ଆସିଛି ଗୁଡ଼ୁ। ତ ଚାଲନ୍ତୁ ଯିବା। PVRରେ ଅଛି ଶୋ 5:10ରେ, ଏବେ ସମୟ ହେଇଛି 5:02। ତ 5:02, ଆମ ପାଖରେ ଆହୁରି 8 ମିନିଟ୍ ଅଛି। ମୋତେ ଲାଗୁଥିଲା ଲେଟ୍ ହେଇଯିବ, କାରଣ ସେଠି ଯେଉଁ ମୁଁ ଯାଇଥିଲି ଏକ୍ସରେ ପାଇଁ, ସେଠି ମୋତେ ଲାଗିଲା ଯଦି ସମୟ ଲାଗିବ ତାହେଲେ ଗଲା ଆଜି ଶୋ କ୍ୟାନସଲ୍। କିନ୍ତୁ ଯାହା ହଉ ଠାକୁରଙ୍କ ଦୟାରୁ ଜଲ୍ଦି ଜଲ୍ଦି ମୋର ହେଇଗଲା, ମୁଁ ପଳେଇ ଆସିଲି। ଆଉ ଚାଲନ୍ତୁ ଯିବା ଦେଖିବା ଅନନ୍ତା କ'ଣ ହେଇଛି। ଅନନ୍ତା ଦେଖିଲେ ଜଣାପଡ଼ିବ। ଲାଗୁଛି ପିଣ୍ଟୁ ନନ୍ଦଙ୍କର ଯେଉଁ ଅନନ୍ତା ସେଇଭଳିଆ ହେଇଥିବ, ତ ଆଉ ଟିକେ ତାକୁ ଇମ୍ପ୍ରୁଭ୍ କରିକିରି ଦେଖେଇଦେବେ। ଆଉ ଦେଖାଯାଉ। ମା ଝିଅ ରଜ ଗଲା ପାଳୁଛ ସକାଳୁ ଆଉ ନୁହଁ ଗୁଡୁନୁ, ତମେ ରଜ କଣ ପାଲୁଛ ଫରକ ପିନ୍ଧିକି? ଏଇ ଗୋଲାପୀ ଫରକ ବାଲି ମାମା ଟିକେ ଘୁରି ଘୁରି
ଘୁରି ଘୁରି ଘିରି ଘିରି ହେଇଗଲା।
ଓପଲ ଷ୍ଟାଇଲ ଷ୍ଟାଇଲ ମାରୁଛି। ଆରେ ଏଇଟା ବି ଆଉ ଗୋଟେ ଗେମ୍ ଜୋନ୍। ଆସ ଚାଲ। ନା ନା, ସେଠିକି ଯିବାନି, ଇଏ ଗେମ୍ ଜୋନ୍କୁ ଦେଖି ପାରିଲେନି ଯିବ ବୋଲି। ଆମେ ଫିଲ୍ମ ଦେଖିବାକୁ ଯିବା ବା, ଚାଲ। ତ ଏବେ ଆସିକି ଆମେ ପହଞ୍ଚିଗଲେଣୁ PVR। ଆଉ ଏ ମଲ୍ଟା ବହୁତ ହିଁ ବଡ଼ ହେଲା, ଆ ଭିତରେ ଆପଣ ଗୋଟେ ଫ୍ଲୋରରେ ହିଁ ହଜିଯିବେ। ହେଇ ଇଏ ଯେତିକି ବଡ଼ ମଲ୍, ଆ ଭିତରେ 4ଟା ଏସ୍ପ୍ଲାନେଟ୍ ପଶିବ ନ। ତ ଚାଲନ୍ତୁ ଯିବା ଭିତରେ। ଆମର ତ ଅଲରେଡ଼ି ମୁଁ ବୁକ୍ ମାଇ ଶୋରେ ଅଲରେଡ଼ି ଟିକେଟ୍ କରିଦେଇଥିଲି, ଆମର ଅଲରେଡ଼ି 3ଟା ଟିକେଟ୍ ହେଇଯାଇଛି।
Any of the six languages of your choice.
ଆସ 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 ଆସ, କାଖେଇ ଦେ। କେହି ନାହାନ୍ତି? ଏ ବୋଉ, ଗଣା ଚୁଣା ଲୋକ ଥିବେ 10 12ଟା। ଏ
PVR Inox brings you Big Fill with Small Bill in association with Easy Diner.
ପୁରା ଖାଲି hall.
Now get up to 25% off on your food and beverage transactions at the cinema concession.
ନା ନା, ଆମର ଉପରେ ବା।
ଆସନ୍ତୁ, ଆମେ ଆପଣଙ୍କୁ ଅନନ୍ତାର ଗାଁକୁ ନେଇଯାଉଛୁ। ଇଏ ହେଉଛି ଦେବକୀ ଗୌଡୁଣୀ, ଅନନ୍ତାର ବୋଉ। ଲୋକେ କିନ୍ତୁ ତାକୁ ତାରକା ଅସୁରୁଣୀ ବୋଲି ଡାକନ୍ତି। ହେଲେ ଅନନ୍ତା ବିଷୟରେ କିଏ କ'ଣ କହିଦେଲେ ତା ଦେହରେ ନିଆଁ ଲାଗିଯାଏ। ଇଏ ହେଉଛନ୍ତି ଗାଁ ଅବଧାନ। ପିଲାଙ୍କୁ ପାଠ ପଢ଼ାନ୍ତି, ହେଲେ ପାଠ କମ୍ ଛାଟ ବେଶୀ। ପିଲା କିନ୍ତୁ ୟାଙ୍କୁ ଭାରି ଡରନ୍ତି।
ଆଲୋ ଝୁପୁରି ବୋଉ, ଏ ଗୁରେଇ ମାଇ, ଆଲୋ ଆସ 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 ଆସ, ଦେଖିବ ଆସ। ଏ ଗହିରି ବିଲରେ ହିଡ ଦେଇ ଦେଇ ପାଳଭୂତ ପରି ଚାହିଁଲା ଲୋ। ଆଲୋ କିଏ ବା ସେଇ ବାଡି ପଡା ଗାତ ପଶାବା।
ଜୟ ଶ୍ରୀରାମ। ମାଷ୍ଟ୍ରେ, ତମେ କହିଥିଲ ମୁଁ ମୁଖ୍ୟ ବୋଲି, ହେଲେ ଏ ରାମ କହୁଛି ମୁଁ ମୂର୍ଖ, ମୁଁ ମରିବିନି ଯା।
ମାଇଲା ମରିବିନି ବୋଲି କହିଲାଣି। ଆରେ ସେଇଟା ମୂର୍ଖଟା, କିଛି ଜାଣିନାହିଁ।
ଆମ ଗାଁ ଅନନ୍ତା, ଚାଲ। ହରି ବୋଲ, ହଲି ବୋଲ। ଆଚ୍ଛା ହଲି ବୋଲ ତ ଧରି ଦେ। ଲାଇଟି ଲାଇଟି
ମୋ ଝିଅ କୁଆଡେ ନା ସବୁ ଖାଇବେ, ଏତେ ଭୋକ ଭୋକ ଦେଖେଇଲେ କିନ୍ତୁ।
ଚାଲ। ଗୋଟେ ଭୋକ ହଉଛି,
ଏଇପଟେ
ଗୋଟେ ଭୋକ ହଉଛି। କେମିତି କୋଉଠି ହଉଛି ଭୋକ?
ଗୋଟେ ଧନ କାନ୍ଦୁଲେ।
ହଁ, ମାନେ ଭଲ ହେଇଛି ସତରେ ଫିଲ୍ମଟା। ମାନେ ଆକ୍ଚୁଆଲି ମୁଁ ଏକ୍ସପେକ୍ଟ କରିନଥିଲି ଯେ ଅନନ୍ତାଟା ମାନେ ଭଲ ଲାଗିବ ବୋଲି, ସତ କଥା କହୁଛି।
ପୁରା ନିଛକ ଗୋଟେ ମାନେ ଇଏରେ ଆଜିକା ଡେଟ୍ରେ ସେଇଟା ପ୍ଲେ ହେଇଛି ବଡ଼ ଜିନିଷ।
ବଢ଼ିଆ ଲାଗିଲା। ତ ସାଙ୍ଗମାନେ, ଏବେ ଯାଉଛୁ ଆମେ ଖାଇବା ପାଇଁ, ଭୋକ ହେଲାଣି ବହୁତ ଜୋରରେ। ଭାବୁଛୁ ଯାଇକି ଟିକେ ଖାଇଦେବୁ କେଏଫସିରେ। କେଏଫସିଟା ଉପରେ ସେଠି ଅଛି, ଏସ୍କାଲେଟର ଅଛି। ତ ଚାଲ ଯିବା କେଏଫସିରେ ଖାଇବା, ଟିକେ ବର୍ଗର ଫର୍ଗର ଖାଇବା। ଆଉ ଏବେ ଯାଇଥିଲୁ ଆମେ ତଳକୁ ସେଇଠିକି।
ଆଉ ଉପରେ
ହଁ, ଆ ଉପରେ କେଏଫସି ବା, ଆ ଉପରେ ନା? ହଁ, ଆରି ଉପରେ ବା, ଆ ଉପରେ, ଏପଟେ ଏପଟେ କେଏଫସିରେ ଖାଇବ ତ ଚାଲ। ତ ସାଙ୍ଗମାନେ, ଏବେ ଆମେ ସିଧା ଆସିଲୁ ତଳୁ, ଆଉ ଏବେ ଆମେ ଫୁଡ୍ କୋର୍ଟରେ। ଆଉ ଦେଖନ୍ତୁ ଫୁଡ୍ କୋର୍ଟରେ କେତେ ଗହଳି। ଏଇଟା ବି ବଡ଼ ଫୁଡ୍ କୋର୍ଟଟା, ବିବିଆନା ମଲ୍ ଆଠରୁ ଟିକେ ବଡ଼ ଫୁଡ୍ କୋର୍ଟ ନୁହଁ। ତ ଏବେ ମୁଁ କେଏଫସିରୁ ନେଇ ଆସିଛି ବର୍ଗର, ତିନିଟା ବର୍ଗର, ତା ସହିତ ଆମର ଏଠି ଚିକେନ କ୍ରିସ୍ପି ଅଛି, ଚିକେନ ୱିଙ୍ଗସ୍ ଅଛି। ଆଉ
ଚିକେନ।
ଭଲ ଅଛି, ଏଇଟା ଭଲ ଷ୍ଟୋରଟା।
ତ ସାଙ୍ଗମାନେ, ଆମେ କେଏଫସିରେ ବର୍ଗର ଖାଇସାରି ଏବେ ଆମର ନ୍ୟାଚୁରାଲ୍ସରୁ ଚାଲିଛି ଆଇସ୍କ୍ରିମ୍ ଖିଆ। ତ ଏଇଟା ମୋର ଆସିଛି କ'ଣ ଗୋଟେ ପପେୟା ଆଉ ଗୋଟେ କ'ଣ ଗୋଟେ ଫ୍ଲେଭର ଏମିତି ଆସିଛି। ସିଏ ରୁଦ୍ର ଲିଚି ଖାଉଛି, ସିଏ ମ୍ୟାଙ୍ଗୋ ଖାଉଛନ୍ତି, ଆଉ ଗୁଡ଼ିଆ ପାଇଁ ଗୋଟେ ଜାମୁନ ଆସିବ। ତ ଖାଇକିରି ଏବେ ଆଇସ୍କ୍ରିମ୍ ଖିଆ ଚାଲିଛି, ଆଉ ଆଇସ୍କ୍ରିମ୍ ଖାଇକିରି ଆମେ ଘରକୁ ବାହାରିବୁ। ତ ପୁରା ବଢ଼ିଆ ଲାଗିଲା ମୁଭିଟା। ସେ ଗଲେ ଆପଣମାନଙ୍କୁ ରିଭ୍ୟୁ ଦେବେ କେମିତି କ'ଣ ହେଇଥିଲା। ଆଉ ଆମର ବୁଲାବୁଲି ପୁରା ମସ୍ତ ଥିଲା। କାଲି ପାଇଁ ପୁଣି ଅଲଗା ପ୍ଲାନ୍, କାଲି କୋଉଠିକି ଯିବୁ କୋଉ ମୁଭି ଆପଣମାନେ ତ ଗେସ୍ କରିସାରିବେଣି। ତ ଏମିତି ଗୋଟେ ରଜ ମାହୋଲ ଆମର ଚାଲିଛି। ଆଉ ତ ଚାଲନ୍ତୁ ଖାଇକି ତଳକୁ ପାର୍କିଂକି ଯିବା, ଗାଡ଼ି ବାହାର କରି ଯିବା ଘରକୁ। ତମ ବାପ ଝିଅଙ୍କର ଏଯାଏ ସରୁନି, ଆଉ ନେଇକି ଆସ। ଏବେ ମୋ ମମି ପାଇଁ ଆସିଲା ଜାମୁନ ଆଇସ୍କ୍ରିମ୍, ଖାଅ। ତ ସାଙ୍ଗମାନେ, ଆମେ ମଲରେ ବି ବାହାରି ଆସିଲୁ, ଯାଉଛୁ ଘରକୁ। ଆଉ କେମିତି କ'ଣ ଥିଲା ସବୁ
ଆଜି ରଜଟା ତ ପୁରା
ରଜ?
ରଜ ଆଉ କହନ୍ତି ନା, ଆଜି ତୋର ରଜ, ଆଜି ଆକ୍ଚୁଆଲି ଆମର ରଜ। ଖାଇକି ପେଟ ଚୋସ୍। ଆଉ ମୁଭିଟା ମାନେ କ'ଣ ଆଉ କହିବି, ମୁଁ ଭାବିନଥିଲି ସତରେ ଏତେ ବଢ଼ିଆ ହେଇଥିବ। ଦେଖିକି ପୁରା ଦିଲ ଖୁସ ହେଇଗଲା। ଲଭ୍ you ସବ୍ୟ ଭାଇ, ବହୁତ ବଢ଼ିଆ ବଢ଼ିଆ। ଯୋଉମାନେ ମାନେ ଯାଇକି ଦେଖ,
ଅନନ୍ତ ଦେଖିନାହାନ୍ତି ତ ଯାଆନ୍ତୁ ନିହାତି ଭାବରେ। ଆପଣଙ୍କର ଟିକେଟ ଯୋଉ ପଇସା ଦେଇ କରିଥିବେ, ଆପଣ ଜମା ବି ସେ ପଇସା କିଛି ଇଏରେ ଯିବନି, ବୃଥାରେ ଯିବନି।
ମାନେ ଯୋଉମାନେ କହୁଥିଲେ ନା ଓଡ଼ିଆ ଫିଲ୍ମ ଆମରି ଇତିହାସକୁ ନେଇକିରି ଗୋଟେ କର, ଗୋଟେ ଆମରି ଯୋଉ ଗପ କେତେ ଲେଖିଛନ୍ତି ତାକୁ ନେଇକିରି କର, ଆମ ମାଟିର କଥାକୁ ନେଇ କର, ଆକ୍ଚୁଆଲି ମାଟିର କଥାର ଫିଲ୍ମ ହେଇଛି। ଆଉ ଯୋଉମାନେ ଏଇ କଥା କହୁଥିଲେ, ଇଏ ତାଙ୍କ ମୁହଁ ପାଇଁ ଗୋଟେ ଶକ୍ତ ବଡ଼ ଚାପୁଡ଼ା। ଯଦି ସେମାନେ ନ ଦେଖିବେ ତାହେଲେ ତାଙ୍କଠୁ ବଡ଼ ନିର୍ଲଜ ଆଉ କେହି ନାହାନ୍ତି। ଯଦି ସତରେ ଓଡ଼ିଶାକୁ ଭଲ ପାଉଛ, ଆମ ସାହିତ୍ୟକୁ ଇତିହାସକୁ ଭଲ ପାଉଛ, ତାହେଲେ ଏ ଫିଲ୍ମ ଦେଖିବା କଥା।
ନିଶ୍ଚିନ୍ତ।
ଆଉ ବହୁତ ବହୁତ ଧନ୍ୟବାଦ ଯୋଉ ଫିଲ୍ମ ମେକର୍ସକୁ, ବହୁତ ବଢ଼ିଆ ସ୍କ୍ରିନ୍ ପ୍ଲେ କରିଛନ୍ତି, ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, ବହୁତ ବଢ଼ିଆ କ୍ୟାରେକ୍ଟରକୁ ସବୁ ବାଛିକି ଯୋଉ ରୋଲ୍ ଦେଇଛନ୍ତି, ସମସ୍ତେ ପୁରା ପରଫେକ୍ଟ। ମଜା ଆସିଗଲା, ମଜା ଆସିଗଲା ରଜରେ, ବହୁତ ବଢ଼ିଆ। କାଲି ଯିବା ବୋଉ ବୁଟ, କ'ଣ କ'ଣ ବୋଉ ବୁଟ ଭୂତ,
ବୁଟ ନା ଚଣା ଡାଲି?
କ'ଣ ବୋଉ,
ବୋଉ ବୁଟୁ ଭୂତ।
ମତେ ମୁଁ ଫାଷ୍ଟ ଭାବିଲି ବୋଉ ଉଠୁ ଭୂତ, ତାପରେ ଦେଖିଲା ବେଳକୁ ଲେଖାଛି ବୋଉ।
ତ ଆଜିର ଅନନ୍ତର ଏକ୍ସପିରିଏନ୍ସ ତ ଭଲ ଥିଲା, ଦେଖିବା କାଲି ବୋଉ ବୁଟୁ ଭୂତ କଣ ରହୁଛି। ଆଉ ବୋଉ ବୁଟୁ ଭୂତ।
ହଁ, ବୁଟୁଟା କିଏ?
ହଁ,
ବୁଟୁଟା କିଏ? ବୁଟୁଟା ଆମ ଯିଏ ଭୂତ ଛଡ଼ଉଛି ସିଏ ନା ଗୋଟେ ଭୂତ ବୋଲି ଗୋଟେ ବୁଟୁ ଅଛି, ବୁଟୁ ବୋଲି ଗୋଟେ ଭୂତ ଅଛି। ସେ ଦେଖାଯିବ କାଲି, ଜଣା ପଡ଼ିବ କ'ଣ ହେଇଛି ସେ ଫିଲ୍ମଟା ଦେଖିଲା ପରେ ଆପଣମାନଙ୍କୁ କହିବି।
ତ ଏ ଭିଡ଼ିଓ ତ ଏମିତି ଆମର ରଜ ସଜବାଜ ଆଜିର ଫାଷ୍ଟ ଡେରେ ଓମି ତ ଦେଖିଲେ, ଓମିର ଗେଟଅପ୍ ଏମିତି ଥିଲା। ପୁଣି କାଲି ଓମିର ଆଉ ଗୋଟେ ଗେଟଅପ୍। ତ ଏମିତି ଗୋଟେ ଚାଲିଛି। କାଲି ତ ରଜ ସଂକ୍ରାନ୍ତି, ଖାଇ ପିଇକିରି
କାଲି 3:30 ବେଳକୁ ଯିବା। ଆଉ
ହଁ 3:30 ବେଳକୁ ଯିବା ବୋଉ ବୁଟୁ ଭୂତ ଦେଖିବା ପାଇଁ। ଆଉ ରୁଦ୍ରାବାବୁ, ତମର କଣ ଥିଲା କୁହ?
ସବୁ ଭଲ।
ସବୁ ଭଲ।
ଚାଲନ୍ତୁ ଯିବା ଘରେ, ଯାଇକିରି ଜଲ୍ଦି ଜଲ୍ଦି ପହଞ୍ଚିଯିବା।
ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆଜି ଦିନ ସାରା ମାନେ ରଜରେ ପୁରା ଦିନଟା ଆଜି କଟିଗଲା। ଆଜି ଥିଲା ପହିଲି ରଜ, ଆଉ ପହିଲି ରଜରେ ବହୁତ ସାରା ମଜା ଆମେ କଲୁ। ଯେତିକି ଆମେ ଆମ ହିସାବରେ କରିପାରିବୁ ଆଜି ମଜା ହେଇଛି। ଆଉ ତା ସହିତ ମୁଁ ଯାଇକିରି ଆଜି ମୋର ମେଡ଼ିକାଲ ଚେକଅପ୍ ପାଇଁ ଯେଉଁ ଯାଇଥିଲି, ସେଇଟା କହିଲେ ଯେ ଗୋଟେ ସାଇଡ଼ରୁ ଏକ୍ସରେ କରିବା ପାଇଁ। ତ ସେଇଟା ଡକ୍ଟର ଦେଖିବାକୁ ଚାହୁଁଥିଲେ, ତ ଯାଇକି ସେଇଟା ଦେଇଦେଲେ। ତ ସେ କହିଲେ ଯେ ତମର ସବୁ ରିପୋର୍ଟ ଓକେ ଅଛି, କିଛି ଅସୁବିଧା ନାହିଁ। ଖାଲି ଡକ୍ଟର କହିଲେ ଯେ ତମର ସାଇଡ଼ର ଏକ୍ସରେଟା ଦେଖିବେ ବୋଲି, ସେଇଥିପାଇଁ ଆମେ ଆପଣଙ୍କୁ ଡକେଇଛୁ। ଆଉ ସେଇଟା ଦେଖିଦେଲେ, କାଲି ତ ସଣ୍ଡେ ଅଛି, ଆଉ ସୋମବାର ଦିନ ଆପଣ ଆସି ରିପୋର୍ଟ ନେଇଯିବେ। ତ ସୋମବାର ଦିନ ଯିବା, ରିପୋର୍ଟଟା ନେବା। ଆଉ ଯେମିତି କହିଲେ, ଆଜି ଫିଲ୍ମଟା ଏତେ ସୁନ୍ଦର ଲାଗିଲା, ପୁରା ମନ ଖୁସି ହେଇଗଲା, ବହୁତ ବଢ଼ିଆ ଲାଗିଲା। ନିଛକ କାହାଣୀ ବସିକି ଲାଗିଲା। ସେତେବେଳେ ଡିଡିରେ ଯେମିତି ଗୋଟେ ଆମର ଦୂରଦର୍ଶନରେ ଦଉଥିଲା, ସବୁ ଛୋଟ ଛୋଟ କାହାଣୀ ଦଉଥିଲା, ମଜା ଲାଗୁଥିଲା, ବହୁତ ବଢ଼ିଆ ପୁରା। ମାନେ ସେଇ ଗାଁର ନୁହଁ, ସେଇ ଗାଁର ଯୋଉ ମହକଟା, ସେ ମାଟିର ମହକଟା, ସେଇଟା
ପୁରା ରଜକୁ ରଜ ମାହୋଲକୁ ଫିଲ୍ମ ହେଇଛି ଆଉ।
ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣମାନେ ସମସ୍ତେ ଯେଉଁମାନେ ଅନନ୍ତା ଦେଖିନାହାନ୍ତି, ଯାଇକି ନିହାତି ଦେଖନ୍ତୁ। ହସି ହସି ଗଡ଼ିବେ, କାନ୍ଦିବେ, ଆଉ ମଜା ବି ଲାଗିବ। ଯଦି ଯେଉଁମାନେ ଆଉ ଯିଏ ବାଡ଼ିଆ ବାଡ଼ି, ଫାଇଟିଂ, ଦୁଲଦାଲ, ଭୁସୁଭାସ, ଏଗୁଡ଼ାକ ତାଙ୍କୁ ଭଲ ଲାଗିବନି, କାରଣ ଏଥିରେ ଫାଇଟିଂ ଫାଇଟିଂ ନାହିଁ, କିନ୍ତୁ ମଜା ଅଛି, ମଜା ଲାଗିବ। ଗୋଟେ ଗାଁର କାହାଣୀ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ଯାଇକି ଦେଖନ୍ତୁ। ତାପରେ ଦ୍ୱିତୀୟ ଜିନିଷ ହେଉଛି, କାଲି ଭିଡ଼ିଓ ପଡ଼ିଥିଲା ଯାଉଛୁ ବାହାରକୁ। ତ ଏବେ ଯେଉଁ ଇନସିଡେଣ୍ଟ ହେଇଛି ଅହମ୍ମଦାବାଦରେ, ଯେଉଁ ଏୟାର ଇଣ୍ଡିଆର ଯେଉଁ ଫ୍ଲାଇଟ୍ଟା କ୍ରାସ୍ ହେଇଗଲା, ଯେଉଁଟା ଲଣ୍ଡନ ଯାଉଥିଲା, ତ ସେ ଘଟଣା ପରେ କେଉଁଠି ନା କେଉଁଠି ମନରେ, ଯେହେତୁ ଆମେ ସବୁବେଳେ ରିପିଟେଡ଼ଲି ମାନେ ଫ୍ଲାଇଟ୍ରେ ହିଁ ଯିବା ଆସିବା, ବମ୍ବେରୁ ହଉ, ମୁଁ ବାଙ୍ଗାଲୋର ଯିବା ହଉ, ଯାହା ବି ହେଲେ ତ ବର୍ଷକୁ ଥରେ, ଦୁଇଥର କି ତିନିଥର ତ ଫ୍ଲାଇଟ୍ରେ ଯିବା ଆସିବା ହେଇ ହିଁ ଯାଏ। ତ ସେ ଜାଗାରେ ଆମେ ସେଟାକୁ ରିଲେଟ୍ କରିପାରୁଛୁ ଯେ ଜିନିଷଟା କେତେ କଷ୍ଟକର ହେଇଥିବ ଯେତେବେଳେ କ୍ରାସ୍ ହେଇଥିବ, କାରଣ ଟେକଅପ୍ ଟାଇମ୍ଟା ବହୁତ ସେନ୍ସିଟିଭ୍ ଟାଇମ୍। ସେ ଟାଇମ୍ରେ ମାନେ ସମସ୍ତେ ଚାହାନ୍ତି ଯେ ଗୋଟେ ଫ୍ଲାଇଟ୍ ଗୋଟେ ଷ୍ଟେବୁଲକୁ ଆସିଯାଉ, ସ୍ମୁଥଲି ଚାଲୁ। ଟେକଅପ୍ ସମୟରେ ଯେତେବେଳେ ଖସିଥିବ ଫ୍ଲାଇଟ୍, ଗୋଟେ ସ୍ପିଡ୍ ନେଇଥିବ, ଉପରକୁ ଯାଇଥିବ 600 ଫିଟ୍ରୁ, ଯେତେବେଳେ ଧୀରେ ଧୀରେ ପୁଣି ଖସିଲା, ଯେତେବେଳେ ସେ ପ୍ୟାସେଞ୍ଜରଙ୍କର ହାଲତ କ'ଣ ହେଇଥିବ, ସେଟା ଭାବିକିରି ମାନେ ଛାତି ଥରି ଯାଉଛି। କାରଣ ଆମେ ଥରେ ଆସୁଥିଲୁ ଓଡ଼ିଶାରୁ ଏୟାର ଇଣ୍ଡିଆରେ, ଖରାବେଳେ 3ଟା ବେଳେ ଆସୁଥିଲୁ, ତ ଆମ ସହିତ ସେମିତି କିଛି ହେଇଥିଲା। କ'ଣ ହେଇଥିଲା ଟିକେ କହୁନ।
ମାନେ ଫ୍ଲାଇଟ୍ ଆଉ ଲ୍ୟାଣ୍ଡ କରିବାକୁ ମୁମ୍ବାଇରେ ଅଧଘଣ୍ଟା ଖଣ୍ଡେ ଅଛି, ତ ମାନେ ଏମିତିକା ସିଚୁଏସନ୍ ହେଲା, ଫ୍ଲାଇଟ୍ ଫାଷ୍ଟ ପୁରା ଷ୍ଟପ୍ ହେଇଗଲା। ଷ୍ଟପ୍ ହେଇଗଲା ପରେ ମାନେ ଟର୍ବୁଲାନ୍ସ ଷ୍ଟାର୍ଟ ହେଇଗଲା, ମାନେ ପୁରା ଏମିତି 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 ଫ୍ଲାଇଟ୍ ହେଲା। ତ ତା ଭିତରେ ଲୋକ ମାନେ ଆଉ କଥାବାର୍ତ୍ତା ସମସ୍ତେ ବନ୍ଦ କରିଦେଲେ, କେବଳ ଠାକୁରଙ୍କୁ ଡାକିବାରେ ଲାଗିଲେ ଯେ ତାପରେ ମାନେ ଏମିତି ସିଚୁଏସନ୍ ହେଲା।
ନା, ତାପରେ କ'ଣ ହେଲା ନା, ଟର୍ବୁଲାନ୍ସ ତ ହେଲା, ତାପରେ ସେଠୁ ପୁଣି ନର୍ମାଲ ଚାଲିଥିଲା ଚାଲିଥିଲା।
ଚାଲି
ସଡନ
ମୁଁ ପୁରା ହାତକୁ ଜାବୁଡ଼ିକି ଧରିଥାଏ, ଇଏ ଆମ ମା ଛୁଆଙ୍କ ହାତକୁ ଜାବୁଡ଼ିକି ଧରିଥାନ୍ତି। ଲୋକ ସେତେବେଳେ ପୁରା ନିସ୍ତେଜ ହେଇଗଲେଣି।
ତାପରେ ସଡନ କ'ଣ ହେଲା ନା, ଫ୍ଲାଇଟ୍ ମାନେ ଯେମିତି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଏ, ସେମିତି ପୁରା ଡାଇରେକ୍ଟ ଏମିତି ପୁରା ଏମିତି ତଳକୁ ପୁରା ଖସିଗଲା। ଖସିଗଲା ଭିତରେ ଗୁଡ଼ିଆ ଆମ ହାତରୁ ଛିଟିକିକି ଯାଇକିରି ସିଟ୍ରେ ମାଡ଼ ହେଇଗଲାଣି। ମାନେ ଏମିତିକା ସିଚୁଏସନ୍, ସେବେଠାରୁ ଗୋଟେ ଭିତରେ ଡର ପଶିଯାଇଛି। କିନ୍ତୁ ଯାହା ବି ହଉ, ଆମକୁ ତ ଫ୍ଲାଇଟ୍ରେ ଯିବା ଆସିବା କରିବାକୁ ପଡ଼ିବ। ତଥାପି ଏବେ ଗଲେ ନା ଡର ଲାଗୁଛି। ତାପରେ ମୁଁ ଏବେ ଯେଉଁ ମଝିରେ ବମ୍ବେ ମୁଁ 2 ଦିନ ପାଇଁ ଆସିଥିଲି ଗାଁରୁ, ଆପଣମାନେ ଜାଣିନାହାନ୍ତି, ମୁଁ 2 ଦିନ ପାଇଁ ଆସିଥିଲି। ମୋର ଅଫିସର ସବୁ ମୋତେ ହ୍ୟାଣ୍ଡ ଓଭର କରିବାର ଥିଲା ସବୁ ଜିନିଷପତ୍ର। ଏଇ ଲାଷ୍ଟ ୱିକ୍ରେ ଆସିଥିଲି ମୁଁ, ତ ଆସିକି ଯାଇଥିଲି 2 ଦିନ ରହିକି। ତ ସେତେବେଳେ କ'ଣ ନା ୱେଦର ବହୁତ ଖରାପ ଥିଲା ବମ୍ବେରେ, ବହୁତ ଜୋରେ ବର୍ଷା ହେଉଥିଲା। ମୋର ଫ୍ଲାଇଟ୍ ଗୋଟେ ଦିନ କ୍ୟାନସଲ୍ ହେଇଯାଇଥିଲା। ତା ପରଦିନ ମୁଁ ଆସିଲି ଫ୍ଲାଇଟ୍ରେ। ତ ସେ କେସ୍ରେ ନା ଆସିଲା ପରେ ଯେତେବେଳେ ମୁଁ ମାନେ ଫ୍ଲାଇଟ୍ରେ ବସୁଥାଏ, ବର୍ଷା ପାଗ ଯେହେତୁ ୱେଦର କ୍ଲିଅର ନଥାଏ, ଟର୍ବୁଲେନ୍ସ ତ ନର୍ମାଲ ହେବ। ତାପରେ ମଝିରେ ମଝିରେ ଯେତେବେଳେ କ୍ୟାପ୍ଟେନ୍ କହୁଥାନ୍ତି ଯେ ତମେ ସିଟ୍ ବେଲ୍ଟ ୱିୟର କର, ଟର୍ବୁଲେନ୍ସ ଆଗକୁ ଆସିବ। ତାପରେ ଯେତେବେଳେ ଆନାଉନ୍ସମେଣ୍ଟ ହେଉଥାଏ କ୍ୟାବିନ୍ ଭିତରେ, ମାନେ ଶୁଣିକିରି ନା ମାନେ ଡର ଲାଗୁଥାଏ ଯେ ଆରେ ୟାର, କିଛି ସେମିତି ନ ହଉ। ଲ୍ୟାଣ୍ଡିଂ ହେଇଗଲା ପରେ ସ୍ମୁଥଲି ଯେତେବେଳେ ଫ୍ଲାଇଟ୍ ପୁରା ଷ୍ଟେବୁଲ୍ ହେଇଯାଏ ରନୱେରେ, ତାପରେ ଯାଇକି ଛାତିରେ ଇଏ ମାନେ ଗୋଟେ ଯୋଉ କୁହନ୍ତିନି ସାହସ ଆସେ। ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଯେତେବେଳେ ମାଟିରେ ଚକା ଲାଗିକି ଯେତେ ପର୍ଯ୍ୟନ୍ତ ବ୍ରେକ୍ ନ ନେଇଛି ଫ୍ଲାଇଟ୍, ସେ ପର୍ଯ୍ୟନ୍ତ ବି ରିସ୍କ। ତ ଏମିତି ହେଉଛି ଜିନିଷ। କିନ୍ତୁ ଯାହା ବି ହଉ, ଯେତେବେଳେ ଯାହା ହବାର ଥିବ ସେଇଟା ହବ, ସେଇଟାକୁ କେହି ଅଟକେଇ ପାରିବେନି। ଏକଥା ଛାଡ଼ନ୍ତୁ, ଫ୍ଲାଇଟ୍ରେ ତ ଯେଉଁମାନେ ଯାଉଥିଲେ ସେ ଜିନିଷ ଅଲଗା ଜିନିଷ। ଯେଉଁ ହଷ୍ଟେଲ ଉପରେ କ୍ରାସ୍ ହେଲା, ଭାବିଲେ ସେମାନେ କ'ଣ ଭାବିଥିଲେ? ସେମାନେ ଭାବିଥିଲେ କେବେ ଏ ଜିନିଷ ହବ, ଆକାଶ ଛିଡ଼ି ପଡ଼ିବ?
ତାଙ୍କର ତ କୁହନ୍ତୁ ଆକାଶ ଛିଡ଼ି ପଡ଼ିବ, ସେମାନେ ଜାଣି ହିଁ ନାହାନ୍ତି ଯେ କ'ଣ ହେଲା। କାରଣ ଯେହେତୁ ଏୟାରପୋର୍ଟ ଦାଢ଼ରେ ହଷ୍ଟେଲ, ଦିନକୁ କେତେ ଫ୍ଲାଇଟ୍ ଯାଉଥିବ, ଶହ ଶହ ଫ୍ଲାଇଟ୍ ଯାଉଥିବ। ସେମାନେ କେବେ ଭାବିଥିବେ ଯେ ଫ୍ଲାଇଟ୍ ଆକାଶରୁ ଗଳିକିରି ଆମରି ଉପରେ ପଡ଼ିବ ବୋଲି? ସେଠି କେତେ ଲୋକ ମରିଗଲେ। ତ ସେମିତି ମୃତ୍ୟୁ ଯେତେବେଳେ ଆସେ ସେତେବେଳେ କହିକି ଆସେନି। ଆଉ ଶୁଣିକିରି ପ୍ରତି ମୁହୂର୍ତ୍ତରେ ଦୁଃଖ ଲାଗୁଛି, ଯେଉଁମାନଙ୍କର ଫ୍ୟାମିଲି, ଯେଉଁମାନଙ୍କର ମାନେ ଛୋଟ ଛୋଟ ଛୁଆ, ସମସ୍ତେ ମାନେ ଛାରଖାର ହେଇଯାଇଛି ଫ୍ୟାମିଲି ଗୋଟେ। ଯେଉଁ ରାଜସ୍ଥାନରୁ ଆପଣମାନେ ଏବେ ସବୁ ନ୍ୟୁଜ୍ରେ ଭାଇରାଲ ଦେଖୁଥିବେ, ପୁରା ଫ୍ୟାମିଲି ପୁରା ସ୍ମାସ୍ ହେଇଗଲା। କାହା ବାପା ଯାଉଥିବ କେଉଁ ପୁଅ ପାଖକୁ, ବିଦେଶକୁ ଯାଉଥିବ, ଲଣ୍ଡନ ଯାଉଥିବ, ମାନେ କେତେ ଦିନର ଆଶା ଯେ ମୋ ପୁଅ ପାଖକୁ ଯାଉଛି, ଲଣ୍ଡନରେ ବୁଲିବି, ଭଲ ମନ୍ଦ କରିବି। କିଏ ଭାବୁଥିବ ମୋ କେଉଁ ସ୍ୱାମୀ ତା ସ୍ତ୍ରୀ ପାଖକୁ ଯାଉଥିବ, କେଉଁ ସ୍ତ୍ରୀ ତା ସ୍ୱାମୀ ପାଖକୁ ଯାଉଥିବ, କେଉଁ ବାପା ତା ପୁଅ ପାଖକୁ ଯାଉଥିବ, ପୁଅ ବାପା ପାଖକୁ ଯାଉଥିବ। ମାନେ ଭାବନ୍ତୁ କେତେ ସ୍ୱପ୍ନ ନେଇକିରି ସେମାନେ ଫ୍ଲାଇଟ୍ରେ ବସିଥିବେ। 242 ଜଣ ଲୋକ, ତା ଭିତରୁ ଜଣେ ବଞ୍ଚିଗଲା, ତାଙ୍କର ଆୟୁଷ ଥିଲା, ସେ ବଞ୍ଚିଗଲେ, ଭଗବାନଙ୍କୁ ବହୁତ ଧନ୍ୟବାଦ। ଆଉ ଯେତିକି ଜଣଙ୍କର ଯାହାର ବି କ୍ଷତି ହେଇଛି ସେମାନଙ୍କ ପାଇଁ ବହୁତ ଦୁଃଖିତ, ମନ ବହୁତ ଦୁଃଖ। ମାନେ କାରଣ ଏଇଟା ଡେ ଟୁ ଡେ ଲାଇଫ୍ର ଆମର, ଯେହେତୁ ଆମେ ଯିବା ଆସିବା କରୁ, ତ ଆମେ ସେଇଟାକୁ ରିଲେଟ୍ କରିପାରୁଛୁ ଯେ ସେ ଜିନିଷଟା ସେ ଟାଇମ୍ ସିଚୁଏସନ୍ କ'ଣ ହେଇଥିବ ସେମାନଙ୍କ ସହିତ। ତ ଯାହା ବି ହଉ, ତ ବାହାରକୁ ଯେହେତୁ ଆମେ ଯିବୁ, ଆମେ ବି ସେମିତି ଟ୍ରାଭେଲ୍ କରିବୁ। 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟାର ଫ୍ଲାଇଟ୍ ରହିବ। ତାପରେ କନେକ୍ଟିଂ ଫ୍ଲାଇଟ୍ ଯେମିତି ସେ ଥିଲା ଦିଲ୍ଲୀରୁ ଅହମ୍ମଦାବାଦ, ଅହମ୍ମଦାବାଦରୁ ଲଣ୍ଡନ, ସେମିତି ଆମେ ବି ଯେତେବେଳେ ସାଉଦି ଆରବ ଯିବୁ, ସେମିତି ଭୁବନେଶ୍ୱରରୁ ମୁମ୍ବାଇ ହଉ କି ଦିଲ୍ଲୀ ହଉ, ଦିଲ୍ଲୀରୁ ଯେଉଁ ଏୟାରଲାଇନ୍ସ ମେଜରଲି ତ ଏୟାର ଇଣ୍ଡିଆ ଯାଏ। ତାପରେ ଯେଉଁ କଣ୍ଟ୍ରିର, ଯେମିତି ଧରନ୍ତୁ ମୁଁ ସାଉଦି ଆରେବିଆ ଯିବି, ତ ସାଉଦି ଆରେବିଆର ଏୟାରଲାଇନ୍ସ ଅଛି, କିନ୍ତୁ ସେଇଟା ବେଶୀ ନଥାଏ, ମାନେ ବେଶୀ ସେମାନଙ୍କର ଫ୍ଲାଇଟ୍ ନଥାଏ। ଆଉ ଯଦି ବି ଥାଏ ସେଇଟା କଷ୍ଟଲି ଥାଏ, କାରଣ ସେଇଟା ସବୁ ବୋଇଂ ଥାଏ, ତ ବଡ଼ ଫ୍ଲାଇଟ୍ ଥାଏ, ତାପରେ ଟିକେ ବିଜନେସ୍ କ୍ଲାସ୍ ଟାଇପ୍ର ଥାଏ, ତ ସମସ୍ତେ ସେଇଟାକୁ ଆଫୋର୍ଡ଼ କରିବା ବି ପସିବୁଲ୍ ହେଇନଥାଏ। ବେଳେବେଳେ ଫ୍ଲାଇଟ୍ର ପ୍ରାଇସ୍ ବି ମିସମ୍ୟାଚ୍ ହେଇଥାଏ। ଧରନ୍ତୁ ଏୟାର ଇଣ୍ଡିଆର ଅଇନା ସାଉଦି ଆରେବିଆର ଧରନ୍ତୁ ଗୋଟେ ନର୍ମାଲ୍ ଆପଣମାନେ ଯଦି ଯିବେ, 10 ଦିନ ଆଗରୁ ଟିକେଟ୍ କାଟିବେ, ଆପଣ କେତେ 20-22 ହଜାର ଏମିତି ଆସିବ ଟିକେଟ୍। ଯଦି ସେଇଟାକୁ ସାଉଦି ଆରେବିଆର ଏୟାରଲାଇନ୍ରେ କାଟିବେ, ସେଇଟାକୁ 28,000 ଭଳିଆ ଆସିବ, କିନ୍ତୁ ଏୟାର ଇଣ୍ଡିଆରେ 22,000 ଥବ। ତ ସବୁବେଳେ ଲୋକ କ'ଣ କରିବେ, ଯେଉଁଟା ଟିକେ ଶସ୍ତା ଅଛି ସେଇଟାକୁ ହିଁ ପ୍ରିଫର୍ କରିବେ। ତ ମୋଷ୍ଟଲି ଏୟାର ଇଣ୍ଡିଆ କଥା ଭାବିଲା ବେଳକୁ ବି ମୁଁ ବିଶ୍ୱାସ କରିବିନି, ସେବେଠାରୁ ଏୟାର ଇଣ୍ଡିଆରେ ମୋତେ ବସିବାକୁ ଡର ଲାଗେ। ମୁଁ ପ୍ରାୟ ଟାଇମ୍ ଏୟାର ଇଣ୍ଡିଆକୁ ଆଭଏଡ଼ କରେ ଯେ ମୁଁ ଏୟାର ଇଣ୍ଡିଆରେ ଯିବିନି। ଯେବେଠୁ ସେ ଇନସିଡେଣ୍ଟ ଆମ ସହିତ ହେଇଛି, ମୁଁ ପ୍ରାୟ ପ୍ରିଫର୍ କରେ ଯେ ଇଣ୍ଡିଗୋ ହଉ କି ଅଲଗା ଏୟାରଲାଇନ୍ ହଉ, ମୁଁ ଆଉ ଏୟାର ଇଣ୍ଡିଆରେ ଯିବିନି, ମାନେ ମୋ ମାଇଣ୍ଡରେ ଗୋଟେ ବସିଯାଇଛି। କିନ୍ତୁ ଯେହେତୁ ଏବେ ବାହାରକୁ ଯିବୁ, ତ ଏୟାର ଇଣ୍ଡିଆରେ ହିଁ ଯିବାକୁ ପଡ଼ିବ, କାରଣ ଏୟାର ଇଣ୍ଡିଆର ହିଁ ସବୁ ବାହାରକୁ ପ୍ରାୟ ଫ୍ଲାଇଟ୍ ଥାଏ। ତ ଯାହା ହେବ, ଯେତେବେଳେ ଯାହା ହେବ ସେ ଜିନିଷ ଦେଖାଯିବ, ଯାହା ଭଗବାନଙ୍କର ଇଚ୍ଛା ଥିବ ହେବ, ସେଇଟା କାହାର କଣ୍ଟ୍ରୋଲରେ ନାହିଁ। ମୃତ୍ୟୁ, ଯେହେତୁ ଆମେ ମୃତ୍ୟୁ ଲୋକରେ ଜନ୍ମ ନେଇଛେ, ତ ଦିନେ ନା ଦିନେ ତ ମରିବା, ଯାହା ହବାର ଥିବ ହବ। ତ ଯାହା ବି ହଉ, ଆମ ଘର ମଣି ପୁରା ନିଶବ୍ଦ ହେଇଗଲାଣି। ଆମେ ଯାଉଛୁ ରେଷ୍ଟ କରିବୁ, କାଲି ଯିବା ବୋଉ ବୁଟୁ ଭୂତ। କ'ଣ ବୋଉ ବୁଟ ଭୂତ, ବୋଉ ବୁଟୁ ଭୂତ କାଲି ଦେଖାହବ। କାଲି ରଜ ସଂକ୍ରାନ୍ତି। ତ ଚାଲନ୍ତୁ ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆମର ଆଉ ଟିକେ ଉତ୍ସାହ ବଢ଼ିବ ରେଗୁଲାର ପୁଣି ଭିଡ଼ିଓ ଆଣିବା ପାଇଁ। ରହୁଛୁ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।